ଆମେ ଗତ ସପ୍ତାହ ମଧ୍ୟରେ ଯଦି ଦେଖିବା, ଏ ଯେଉଁ ତେଲ ସଙ୍କଟ ବା ଏ ଯେଉଁ ଗୁଜବକୁ ନେଇକି ଲୋକଙ୍କ ଭିତରେ ଯେଉଁ ଭିଡ଼ ରହିଛି, କାଳେ ମିଳିବ ନ ମିଳିବ ନେଇକି ଜୟପୁର ହଉ କି କୋରାପୁଟ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କର ଭିଡ଼ ରହିଥିଲା ଏବଂ ଆବଶ୍ୟକତା ଅନୁସାରେ ତେଲ ଚାହୁଁଥିଲେ ବି ମିଳିପାରୁନଥିଲା। ଯଦି ଆଜି ଦେଖିବା, ଯେତେବେଳେ 3 ଟଙ୍କା ବଢ଼ିଯାଇଛି, ଯଦି ମୁଁ ରେଟ୍ଟା କହିଦିଏ, ବର୍ତ୍ତମାନ 102 ଟଙ୍କା 63 ପଇସା ଥିଲା, ବର୍ତ୍ତମାନ 3 ଟଙ୍କା ବଢ଼ିକିରି ବର୍ତ୍ତମାନ 105 ଟଙ୍କା 85 ପଇସା ହେଇଛି। ଆପଣ ଦେଖିପାରୁଛନ୍ତି ଯେପରିକି ଆମେ ଜୟପୁର ସହର ଏକ ପେଟ୍ରୋଲ ପମ୍ପରେ ଉପସ୍ଥିତ ଅଛୁ ଆଉ ଲୋକଙ୍କ ଭିଡ଼ ବି ଜମିଛି। ତ ଆମ ନିକଟରେ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡାମ, କହିବେ କି ଆପଣ କେତେ ସମୟ ଅପେକ୍ଷା କଲେ, ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି ମ୍ୟାଡାମ ତେଲକୁ ନେଇକିରି?
ପାଖାପାଖି 15-20 ମିନିଟ୍ ହେଲାଣି ଅପେକ୍ଷା କରୁଛୁ। ବହୁତ ଅସୁବିଧା ହେଉଛି, ତେଲ ଫେଲ ମିଳୁନି ଏବେ, ଏମିତି ଚାଲିଛି ଆଉ।
ବର୍ତ୍ତମାନ ତ ତେଲ ରେଟ୍ ଏବେ ଜାଣିଲେଣି ନା ନାଇଁ, କଣ କହିବେ ମ୍ୟାଡାମ? କେତେ ଟଙ୍କାର ତେଲ ପକଉଥିଲେ, ବର୍ତ୍ତମାନ କେତେ ରେଟ୍ ଅଛି?
ଏବେ ତ 200 ଟଙ୍କା ହିଁ ଏଲାଉ କରୁଛନ୍ତି, ଅଧିକ ତ ଏଲାଉ କରୁନାହାନ୍ତି। ଆଗରେ ତ ମାନେ ପକାଇ ହେଉଥିଲା 300, 400, ଏବେ 200 ଟଙ୍କା ହିଁ ଏଲାଉ କରୁଛନ୍ତି, ଅଧିକ allow-
ଏବେ ବଢିଛି, 3 ଟଙ୍କା ତେଲ ରେଟ୍ ବଢିଛି, ଆପଣ ଜାଣିଛନ୍ତି ନା ନାଇଁ?
ହଁ, ଜାଣି ସାରିଲୁଣି, ନ୍ୟୁଜ୍ରୁ ହିଁ ତ ଜଣାପଡ଼ୁଛି ସବୁ ଜିନିଷ।
ତ ଆମେ ପଚାରିବା, ଆଉ ଜଣେ ବ୍ୟକ୍ତିଙ୍କୁ ପଚାରିବା। ଆଜ୍ଞା, ବର୍ତ୍ତମାନ କହିବେ କି ଆପଣ ତେଲ ପକାଇ ଆସିଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, ବର୍ତ୍ତମାନ କଣ ଆପଣ ସ୍ଥିତି ଅନୁମାନ କରୁଛନ୍ତି?
10 ମିନିଟ୍ ହେଲା ଜଗିଛୁ। ତେଲ 200 ଟଙ୍କା ଦଉଛନ୍ତି, ତେଲ ତ ମିଳୁନାହିଁ, ଏତିକା କହୁଛ।
ତେଲ ତ ଅଛି ବୋଲି କହୁଛି, ଏବେ ବି 200 ଟଙ୍କା ତେଲ ଦିଆଯାଉଛି?
ନାଇଁ, ଏବେ 300 ଲାଖେ 400 ଲାଖେ ଦଉଛନ୍ତି।
ଏବେ ରେଟ୍ ମଧ୍ୟ ବଢିଛି, ଆପଣ କେମିତି ଦେଖୁଛନ୍ତି?
ରେଟ୍ ଏବେ ବଢିଛି, 2 ଟଙ୍କା ନା 3 ଟଙ୍କା ବଢିଛି ସେପଟେ।
102 ଟଙ୍କାରେ ଏବେ 105 ଟଙ୍କା ହେଲାଣି।
ହଇ, ବଢିବ ତ, ଆଉ କଣ କରିବ, ଯୁଦ୍ଧ ପାଇଁ ବଢିଛି।
ଆମେ ପଚାରିବା ଆଉ ସେ ପେଟ୍ରୋଲ ପମ୍ପର ବାବୁଙ୍କୁ ପଚାରିବା। ବାବୁ, ଆପଣ କହିବେ କି ବର୍ତ୍ତମାନ କେତେ ତେଲ ପେଟ୍ରୋଲ ରେଟ୍ କେତେ ଥିଲା, କେତେ ହେଲା ଏବଂ ଡିଜେଲ ରେଟ୍ କେତେ ଥିଲା, କେତେ ଅଛି?
ବର୍ତ୍ତମାନ ତ ପେଟ୍ରୋଲ ରେଟ୍ 105 ଟଙ୍କା 85 ଅଛି ବର୍ତ୍ତମାନ। ଆଉ ପୁରୁଣା ରେଟ୍ଟା ଥିଲା 102 ଟଙ୍କା 63 ପଇସା ଥିଲା।
ଡିଜେଲ କେତେ ଅଛି?
ଡିଜେଲ 94.19 ଥିଲା, ଏବେ ବର୍ତ୍ତମାନ ଆହୁରି ସେଇଟା ବଢ଼ିଛି ଆଉ।
କେତେ ବଢିଛି?
ଦେଖି ନାହିଁ ମୁଁ।
ଆଉ ଗୋଟେ କଥା ହଉଛି ଯେ ଗ୍ରାହକମାନେ ବି କହୁଛନ୍ତି ଯେ ଆବଶ୍ୟକତା ସେମାନେ ଯେତିକି ଚାହୁଁଛନ୍ତି ତେଲ ମିଳିପାରୁନି, 200 ଟଙ୍କା 300 ଟଙ୍କା ଯାଉଛି, ସେଟା କେତେ ଦୂର ସତ?
ସେଇଟା କ'ଣ ବେଳେ ଆକ୍ଚୁଆଲି ଷ୍ଟକ୍ଟା କମ୍ ଆସୁଛି, ତ ସେଇଟାକୁ ଆମେ ମ୍ୟାନେଜ୍ କରିକି ଦେବାକୁ ପଡ଼ୁଛି ଆଉ ଲିମିଟ୍ କରିକି, ଲିମିଟ୍ କରାହେଇଛି।
ଦେଖୁଥିଲେ ଯେପରିକି ଏବେ ବି ବର୍ତ୍ତମାନ ସେଇ ସ୍ଥିତି ବଢିକି ରହିଛି, ଯୋଉଟାକି ଆଉ ଯେତିକି ଟଙ୍କା ତେଲ ଦରକାର ସେତିକି ମିଳିପାରୁନି ଆଉ ଲିମିଟ ଅନୁସାରେ ଦିଆଯାଉଛି। ଯେହେତୁ ପେଟ୍ରୋଲ ପମ୍ପ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ତେଲ ସେମାନଙ୍କୁ ଆସିବାରେ ଅସୁବିଧା ହେଉଛି, ଯେହେତୁ ପଏଣ୍ଟକୁ ପହଞ୍ଚିବାରେ ଅସୁବିଧା ହେଉଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ତମାମ ସୂଚନା ପାଇଁ। ଗୌରୀଶଙ୍କର ଜୟପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଜୟପୁରରେ ପେଟ୍ରୋଲକୁ ନେଇ ସ୍ଥିତି ରହିଛି। ସତ୍ୟଜିତ ସେନାପତିଙ୍କ ପାଖକୁ ଯିବା, ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ସତ୍ୟଜିତ, ବାଲେଶ୍ୱରରେ ପେଟ୍ରୋଲ ପମ୍ପ ଗୁଡ଼ିକର ଦୃଶ୍ୟ ଆପଣ କଣ ଦେଖୁଛନ୍ତି, ମତେ ଆଗେ ତାହା ଅପଡେଟ୍ ଦିଅନ୍ତୁ। ଭିଡ଼ ନା ନାଇଁ, ଲୋକ ସେଠି ପ୍ୟାନିକ ନାହାନ୍ତି?
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ନାଇଁ, ଦେଖନ୍ତୁ ରାଜଶ୍ରୀ, ଯୋଉ କଥା ସାରା ରାଜ୍ୟରେ ଦେଖିବାକୁ ମିଳୁଛି, ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର। ଆପଣଙ୍କୁ ଦେଖିବା, ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକ ସାଧାରଣତଃ ଖାଲି ରୁହେ, ଆଜି ସକାଳଠୁ ଗହଳି ଦେଖିବାକୁ ମିଳୁଛି। ଯଦି ବା ଦର ବଢିଛି, କିନ୍ତୁ ତାପରେ ବି ଲୋକଙ୍କ ଭିତରେ ଗହଳି ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ଆପଣ ଦେଖୁଥିବେ ସମାନ ଚିତ୍ର। ଆମେ ପେଟ୍ରୋଲ ପମ୍ପର ଚିତ୍ର ଦେଖାଉଛୁ, ଯୋଉଠି ଏଠି ଡିଜେଲ ମଧ୍ୟ ମିଳୁନି, କେବଳ ପେଟ୍ରୋଲ ହିଁ ଉପଲବ୍ଧ ବର୍ତ୍ତମାନ ଅଛି। କିନ୍ତୁ ଯେହେତୁ ସହରର ଏଇ ପାଖ ନିକଟରେ ଆଉ ଏକ ପେଟ୍ରୋଲ ପମ୍ପ, ସେଠି ପେଟ୍ରୋଲ ସରିଛି, ବର୍ତ୍ତମାନ ଟାଙ୍କି ବନ୍ଦ କରିଦିଆଯାଇଛି। ତେଣୁକରି ଏଠି ମଧ୍ୟ ଭିଡ଼ ଆପଣ ଦେଖୁଛନ୍ତି କିଭଳି ଲୋକଙ୍କ ସଂଖ୍ୟା ରହିଛି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି, ଦୀର୍ଘ ସମୟ ଧରି ଧାଡ଼ିରେ ଆସିକି ତେଲ ନେଉଛନ୍ତି। ଆଉ ଟିକେ କଥା ହେବା ସାର୍, ତେଲ ଯଦି ଦେଖିବା ସାର୍, ହଉଛି ତେଲ କ'ଣ କେତେ ସମୟ ହେଲା ଆପଣ ଛିଡ଼ା ହେଲେ ତେଲ ପକେଇବା ପାଇଁ?
ଏଇ ତ 5 ମିନିଟ୍ ବାସ୍।
ଆଚ୍ଛା, ଏ କ'ଣ ତେଲ ସରିଯିବ ଏଇ ଭୟ ରହୁଛି ନା କ'ଣ? ଏତେ ଭିଡ଼ କାହିଁକି ଦେଖିବାକୁ ମିଳୁଛି?
ଅଲଗା ପେଟ୍ରୋଲ ପମ୍ପରେ ମିଳୁନି।
କେତେଟା ପେଟ୍ରୋଲ ପମ୍ପ ବୁଲିଲେଣି?
2ଟା ପେଟ୍ରୋଲ ପମ୍ପ ଦେଖି ଆସିଲିନି।
ତେଲ ମିଳିଲାନି?
ନା।
ଆଜି ଦର ବଢିଛି ବୋଲି ଜାଣିଛନ୍ତି ତ, ନୂଆ ରେଟ୍?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି?
ନା।
ଆଉ ଶୁଣୁଥିଲେ, କହୁଥିଲେ ଯାହା ଆଜି ପେଟ୍ରୋଲ ପମ୍ପ। ସାର୍, କେତେଟା ପେଟ୍ରୋଲ ପମ୍ପ ବୁଲିଲେ ନା ଫାଷ୍ଟ ଏଇଠିକି ଆସିଲେ?
ନାଇଁ, ଫାଷ୍ଟ ଏଇଠିକି ଆସିଲୁ।
କିନ୍ତୁ ସାଧାରଣ ଦିନଠୁ ଟିକେ ଆଜି ଭିଡ଼ ଦେଖିବାକୁ ମିଳୁଛି, କ'ଣ ଭୟ ରହୁଛି ଲୋକଙ୍କ ପାଖରେ ଏଟା ତେଲ ପକେଇବା?
ହଁ, ଡେଫିନେଟଲି ଏଇଟା ଭୟ ବୋଲି ଜଣା ପଡୁଛି ଆଉ ଲୋକମାନେ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି, ଯାହା ଆମେ ଜାଣୁଛୁ। ଆଉ ତେଲ ହୁଏତ ଆଭେଲେବଲ ରହିପାରେ, କିନ୍ତୁ ନର୍ମାଲ ଲୋକ ଯେଉଁମାନଙ୍କର କମ୍ ଦରକାର, ସେମାନେ ବି ଏମିତି ଲାଇନରେ ଛିଡ଼ା ହେବାକୁ ପଡୁଛି, ତ ଏଇଆ ପ୍ରୋବ୍ଲେମ ରହୁଛି ଆଉ।
ଶୁଣୁଥିଲେ, ଯୋଉ କଥା କହୁଥିଲେ ଯେ ଗ୍ରାହକ ଯୋଉ ପ୍ୟାନିକ୍ ବାଇଂ କଥା କୁହାଯାଉଛି, ଯୋଉ କଥା କୁହାଯାଉଛି, ନିଶ୍ଚିତ ଇଏ ହିଁ ଗୋଟେ ସମସ୍ୟା ଦେଖିବାକୁ ମିଳୁଛି ଯେ ଗୋଟେ ଲୋକଙ୍କ ଭିତରେ। ଆଉ ସାର୍, କେତେ ସମୟ ହେଲା ଛିଡ଼ା ହେଲେଣି? କେତେ ସମୟ ହେଲା ଆପଣ ଛିଡ଼ା ହେଲେ? ଶୁଣୁଥିଲେ, ଯାହା କହୁଥିଲେ ପ୍ରତିକ୍ରିୟା ଆମେ ଆଉ ଟିକେ ନେବା। ଆଉ ସାର୍, କେତେ ସମୟ ହେଲା ଛିଡ଼ା ହେଲେ?
10 ମିନିଟ୍ ହେଇଯିବ।
ସାର୍, ଆପଣ ରେଗୁଲାର ଆସନ୍ତି, ସବୁବେଳେ କ'ଣ ଏମିତି ଗହଳି ଦେଖିବାକୁ ମିଳେ ନା?
ନା, ମିଳେ ନାହିଁ, ଗହଳି ମିଳେ ନାହିଁ।
କାହିଁ ଏ ଗହଳି କାହିଁକି ହଉଛି?
ଏଇ ତ ପେଟ୍ରୋଲ ସର୍ଟେଜ ପାଇଁ ଏଇ ଗହଳି ଚାଲିଛି ବର୍ତ୍ତମାନ।
ଏଇ ଟାଙ୍କିରେ ପକାନ୍ତି ନା ଅଲଗା ଟାଙ୍କି ବୁଲିକି?
ଆମେ ତ ପୁରା ବଜାର ସବୁ ଟାଙ୍କିର ପକଉ, କିନ୍ତୁ ଏମିତି ଗହଳି ଦେଖିନାହିଁ।
ଆଉ କିଛି ଟାଙ୍କି ଯାଇଥିଲେ କି ଆଜି ବନ୍ଦ ହେଇଛି ବା?
ଆଜି ଆଗରେ ଗୋଟେ ଟାଙ୍କି ବନ୍ଦ ଅଛି ପୋଲିସ ଲାଇନ ପାଖରେ, ସେଠି ତେଲ ନାହିଁ।
ଯୋଉ କଥା କହୁଥିଲେ ଯେ ସହର ଭିତରେ ଯୋଉ ଦୁଇ ତିନିଟି ଟାଙ୍କି ରହିଛି, ଯଦି ତା ଭିତରୁ ଗୋଟେ ଦୁଇଟି ବନ୍ଦ ହେଉଛି, ତାର ଅନ୍ୟ ଟାଙ୍କିରେ ମଧ୍ୟ ସେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏଠି ରେଟ୍ ମଧ୍ୟ ଯଦି ଆପଣ ଦେଖିବେ ଆଜି ବଢ଼ିଛି ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ପେଟ୍ରୋଲ 104 ଟଙ୍କା 32 ପଇସା ଲିଟରରେ ବିକ୍ରି ହେଉଛି ପେଟ୍ରୋଲ। କିନ୍ତୁ ତା ଭିତରେ ଲୋକଙ୍କ ଗହଳି ଆପଣ ଦେଖୁଛନ୍ତି ଯେ ପେଟ୍ରୋଲ ପମ୍ପ ଗୁଡ଼ିକ ଗହଳି ଦେଖିବାକୁ ମିଳୁଛି। ଗତକାଲିଠୁ ଯଦି ଆମେ ଦେଖିବା, ବିଭିନ୍ନ ପମ୍ପରେ ଏହି ସମାନ ଗହଳି ବା ସମାନ ଚିତ୍ର ଦେଖିବାକୁ ମିଳୁଥିଲା। ଆଜି ମଧ୍ୟ ଆପଣ ଦେଖିବେ ଯେ ଏଇ ଚିତ୍ର ଦେଖିବାକୁ ମିଳୁଛି ଯେ ଯୋଉଠି ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ଯୋଉ କଥା ଜଣେ ଗ୍ରାହକ ମଧ୍ୟ କହୁଥିଲେ ଯେ ଲୋକଙ୍କ ଭିତରେ ପ୍ୟାନିକ୍ ବାଇଂ ଅଛି। ଆମେ ମଧ୍ୟ ଅନେକ ଯୋଉ କଥା ହଉଥିଲୁ ଲୋକଙ୍କ ସହିତ ଯେ ମୁଖ୍ୟତଃ କଥା ହେଉଛି ଯେଉଁମାନେ ଆବଶ୍ୟକ 200 300 ଟଙ୍କାର ତେଲ ଆବଶ୍ୟକ କରନ୍ତି, ସେମାନେ ହଠାତ୍ ଯେତେବେଳେ ଅଧିକ ପରିମାଣରେ ତେଲ ପକାଉଛନ୍ତି, ଇଏ କହିପାରିବା ଯେ ଆମେ ଟିକେ ଅଧିକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଅଧିକ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଚିତ୍ର ମଧ୍ୟ ଦେଖୁଛି, ବାଲେଶ୍ୱର ଷ୍ଟେସନ ଛକର ପେଟ୍ରୋଲ ପମ୍ପର ଚିତ୍ର ଦେଖାଉଛି, ଯୋଉଠି କିଭଳି ଗହଳି ଅଛି ଆଉ କେତେ ସଂଖ୍ୟାରେ ଯୋଉ ରହିଥିଲେ ଲୋକମାନେ ରହିଥିଲେ, ସେମାନେ ଛିଡ଼ା ହେଇଛନ୍ତି ତେଲ ପକାଇବା ପାଇଁ। ଏଠି ଡିଜେଲ ମିଳୁନି, ଯୋଉ କଥା ରାଜେଶ ଆପଣ ପଚାରୁଥିଲେ। ଦେଖନ୍ତୁ, ଡିଜେଲ ମିଳୁନି, କେବଳ ପେଟ୍ରୋଲ ପାଇଁ ଭିଡ଼ ଦେଖୁଛନ୍ତି। ଏଇଠି ଛାଡ଼ିବି ଯଦି ଆପଣ ଦେଖିବେ, ପାଖରେ ଦୁଇଟି ଟାଙ୍କି ରହିଛି, ସେ ଦୁଇଟି ଯାକ ଟାଙ୍କିରେ ତେଲ ବର୍ତ୍ତମାନ ମିଳୁନାହିଁ। ଗୋଟିଏ ଟାଙ୍କିରେ ଆମେ କଥା ହେଉଥିଲୁ, ଯାହା ଗୋଟିଏ ପରେ ମିଳିବ, ଗୋଟେ ଦିନ ଗୋଟାଏ ପରେ ମିଳିବ ବୋଲି କହୁଥିଲେ। ଅନ୍ୟ ଟାଙ୍କିରେ ମଧ୍ୟ ସୁନିଶ୍ଚିତ କରିପାରୁନାହାନ୍ତି କେତେବେଳେ ତେଲ ମିଳିବ। ତେଣୁ ଯେତେବେଳେ ସଂଖ୍ୟା ଯଦି ଆମେ ଦେଖିବା ଯେ ଗୋଟିଏ ଗୋଟିଏ ଟାଙ୍କିରେ ଭିଡ଼ ହେଉଛି। ଆଜ୍ଞା ସାର୍, ଏଇଠି ପ୍ରଥମ ଟାଙ୍କି ଆସିଲେ ନା ଅଲଗା ଟାଙ୍କି ବୁଲିଲେଣି?
ନା, ଏଇ ତ ପ୍ରଥମ ଏଠି ଆସୁଛି ଆଉ।
ଆଚ୍ଛା, କ'ଣ ଭିଡ଼ ଏତେ କାହିଁକି ଦେଖିବାକୁ?
ତେଲ ମିଳୁନାହିଁ କହୁଛନ୍ତି କ'ଣ?
ଦର ଆଜି ବଢିଛି 3 ଟଙ୍କା, ଜାଣିଛନ୍ତି?
ନା, ମୁଁ ଜାଣିନାହିଁ ତେଲ।
ତେଲ ରେଟ୍ ଆଜି ବଢିଛି 3 ଟଙ୍କା, ଏ ବିଷୟରେ ଆପଣଙ୍କ ପାଖରେ କଥା ନାହିଁ?
ନା, ମୁଁ କିଛି ଜାଣିନାହିଁ।
କେତେ ଟଙ୍କା ସାର୍ ଆପଣ ତେଲ ପକାନ୍ତି, ଆଜି କେତେ ପକେଇବା?
ଆଜି ସେଇ 100-150 ଟଙ୍କା ପଡ଼ିବ।
ଯୋଉ କଥା କହୁଥିଲେ ଆଜ୍ଞା, ତେଲ ରେଟ୍ ବଢିଛି ଜାଣିଛନ୍ତି?
ନା।
ଆପଣ ସକାଳୁ ଜାଣିନାହାନ୍ତି ଆଜିଠୁ ତେଲ 3 ଟଙ୍କା ବଢିଛି?
ନା ସାର୍, ଜାଣିନାହିଁ। ସକାଳେ ମୁଁ ପକେଇ ନାହିଁ, ଅବିକା ପକେଇତେ ଆସିଛି।
ଏବେ ପକେଇବେ? ଭିଡ଼ ତ ବହୁତ ଅଛି ପ୍ରବଳ।
ହଁ, ଆଉ ଭିଡ଼ ହେଲେ ଆଉ କ'ଣ କରିବା? ତ ଯେମିତି ହେଲେ ତ ପକେଇ ତ ପରେ ଗାଡ଼ିଟା ଘରକୁ ତ ନେଇତେ ପଡ଼ିବ ନା, ଆଉ କିଛି ଗାଡ଼ିଟା ପଦା ରଖିଦେବା।
ନିହାତି ତେଲ ଆବଶ୍ୟକ, ଦର ବଢିଲେ ବି ପକେଇବେ ତେଲ।
ଆଉ କ'ଣ କରିବା? ଆଉ ତ ଯାହା ବି ହେଲେ ତ ଗାଡ଼ିଟାକୁ ସେ ପଦା ରଖିଦେଇକି ଆପଣ ମୁଁ ଯାଇପାରିବି କି? ଆପଣ ଗୋଟେ ଚିନ୍ତା କରନ୍ତୁ, ମୁଁ ଯଦି ଗାଡ଼ିଟାକୁ ବାହାରେ ରଖିଦେଇକି ମୁଁ ଚାଲି ଚାଲି ଯିବି, ମୁଁ ଚାଲି ଚାଲି ଆଜି ନହେଲେ କାଲିକି ଚାଲି ଚାଲି ଆସିବି। ତେଲ ନ ମିଳିଲା କ'ଣ କରିବା? ଗାଡ଼ିଟା ଘରେ ରଖିଦେବା, ଚାଲି ଚାଲି ଯିବା, ଆଉ କିଛି ଅଛି ଅସୁବିଧା କ'ଣ ଅଛି?
ଶୁଣୁଥିଲେ ଯାହା ମଧ୍ୟ କହୁଥିଲେ ଯାତ୍ରୀମାନେ ଯେ ତେଲ ପକେଇବା ତ ନିହାତି ଆବଶ୍ୟକ ଅଛି, ତେଲ ପକେଇବା ପାଇଁ ଆସୁଛନ୍ତି। ଯଦି ବା ଅନେକଙ୍କ ପାଖରେ ଯୋଉ ରେଟ୍ ବଢିଥିବାର, ପ୍ରାଇସ୍ ବଢିଥିବାର ଖବର ନାହିଁ, କିନ୍ତୁ ତା ଭିତରେ ବି ତେଲ ପକେଇବା ନିହାତି ଆବଶ୍ୟକ ରହୁଛି, ତେଣୁକରି ତେଲ ପକେଇବାକୁ ଆସୁଛନ୍ତି। କିନ୍ତୁ ସବୁ ଭିତରେ ଦେଖନ୍ତୁ, ଯାହା ମଧ୍ୟ ଏକ୍ସପର୍ଟ ମାନଙ୍କର କୁହାଯାଉଛି ଯେ ଗୋଟେ ପ୍ରକାର ଲୋକଙ୍କ ଭିତରେ ଟିକେ ପ୍ୟାନିକ୍ ବାଇକ୍ ବଢୁଛି, ଯାହା ଫଳରେ ଏଇ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳୁଛି। ଯାହାର ଆବଶ୍ୟକ ନାହିଁ ସେ ମଧ୍ୟ ତେଲ ଟାଙ୍କିରେ ଭର୍ତ୍ତି କରିବା ପାଇଁ ଆସୁଛି। ଯଦି ବା ଲିମିଟେସନ ବର୍ତ୍ତମାନ ଏଠି ଲଗାଯାଇନି, ଆମେ ପଚାରି ବୁଝୁଥିଲୁ ଯାହା ଟାଙ୍କି କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଏଠି କୌଣସି ଲିମିଟେସନ ଲାଗିନାହିଁ, ଲିମିଟେସନ ସେଭଳି ଭାବରେ ନାହିଁ। ତେଣୁକରି ଏଠି ଯଦି ଆପଣ ଦେଖିବେ ଯେ ଯେତେ ଟଙ୍କା ଯିଏ ଯାହା ଚାହୁଁଛି ତେଲ ପକେଇ ପାରୁଛନ୍ତି। କିନ୍ତୁ ତା ଭିତରେ ଗୋଟିଏ କଥା ହେଉଛି ଯଦି ଆପଣ ଦେଖିବେ ଯେ ଲୋକଙ୍କ ଭିତରେ ଭିଡ଼ ପ୍ରବଳ ଦେଖିବାକୁ ମିଳୁଛି, ତେଲର ଆଭେଲେବିଲିଟି ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି, ଭିଡ଼ ପ୍ରବଳ ଟାଙ୍କିରେ ରହୁଛି? ବାଲେଶ୍ୱର ସାଧାରଣତଃ ଏମିତି ଭିଡ଼ ଦେଖିବାକୁ ମିଳେ?
ମୁଁ ଆଜ୍ଞା, ମୁଁ ଖାଲି ଆସିଥିଲି ଦେଖିବା ପାଇଁ ବାଲେଶ୍ୱର ପରିସ୍ଥିତି କ'ଣ, କାହିଁକିନା କାଲି ମୁଁ ପାଖାପାଖି 5ଟା ଟାଙ୍କିରେ ବୁଲି ବୁଲି ତେଲ ପକେଇଛି, 200 ଟଙ୍କାରୁ ଅଧିକ ଦଉନାହାନ୍ତି। ମୁଁ ତାଙ୍କୁ ପଚାରିଲି ଯେ ଆପଣମାନେ ଯୋଉ 200 ଟଙ୍କା କରୁଛନ୍ତି, ଏ ନିୟମ କାହାର? ଏ ସରକାରୀ ନିୟମ ନା ଆପଣ ନିୟମ ତିଆରି କରୁଛନ୍ତି? ଏ ବାଲେଶ୍ୱର ଖାଲି ନୁହେଁ, ପୁରା ଦେଶର ପରିସ୍ଥିତି ଏ ହେଇଗଲାଣି। ଲୋକ ମୁଁ ତ ଭାବୁଛି ବୋଧେ ଘରେ ରହିବେ। ଇଏ ସୋମୋଟ ଲକଡାଉନ ହେଇଗଲା। ଏ ପରିସ୍ଥିତି ଆଗାମୀ ଦିନରେ ଏତେ ଭୟାବହ ହବ, ଟାଙ୍କି ତ ବନ୍ଦ କରିବେ, 2 3ଟା ଟାଙ୍କି ବାଲେଶ୍ୱର ବନ୍ଦ ହେଇଗଲାଣି। କେତେ ଆଉ ସହିବେ ଲୋକ? ଲୋକଙ୍କୁ ଟଙ୍କା ପାଇଁ ଲାଇନରେ ଠିଆ କଲେ, ଲୋକଙ୍କୁ ଗ୍ୟାସ୍ ପାଇଁ ଠିଆ କଲେ।
ପ୍ୟାନିକ୍ ବାଇକ୍ ହେଉଛି, ସେଇଥିପାଇଁ ଭିଡ଼ ହେଉଛି, ଲୋକ ଟିକେ ଭୟରେ।
ଲୋକ ଭୟ ନାହିଁ, ସରକାର ତ ନିଜେ ନିଜେ ତ ପ୍ରଧାନମନ୍ତ୍ରୀ କହୁଛନ୍ତି ସୁନା କିଣ ନାହିଁ, ଆଉ ତେଲର ଅବସ୍ଥା ଏଇଆ, ଦେଶ ତମେ ବାହାରକୁ ଯାଉ ନାହିଁ, ଦେଶ ଭ୍ରମଣ କରିବାକୁ ଯାଉନି। ଏ ପରିସ୍ଥିତି ଲୋକ ଡରିଗଲେଣି, ଲୋକ
ଭୟଭୀତ ହେଇଗଲେଣି। ଯୋଉ କଥା କହୁଥିଲେ ଯେ ଭୟ ମଧ୍ୟ ଲୋକଙ୍କ ଭିତରେ ଅଛି, ମୁଁ ଯୋଉ କଥା କହୁଥିଲି ମଧ୍ୟ ଯେ ସେଇଥିପାଇଁ ଏ ପେଟ୍ରୋଲ ପମ୍ପ ଗୁଡ଼ିକର ଗହଳି ଦେଖୁଛନ୍ତି ଯେ ଲମ୍ବା ଗହଳି ଭିତରେ ପେଟ୍ରୋଲ ପମ୍ପରେ ଲୋକ ଆସିକି ତେଲ ପକାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଦର ବଢିଛି, କିନ୍ତୁ ତାପରେ ବି ସେ ଗହଳି କମୁନି। ଆଉ ଆପଣ ଦେଖୁଛନ୍ତି ହେଉଛି ବାଲେଶ୍ୱର ଷ୍ଟେସନ ଛକର ଚିତ୍ର।
ବିଲକୁଲ ସତ୍ୟଜିତ, ଏବଂ ଯାହା ଆପଣ କହୁଛନ୍ତି ଯେ କିଛି ଲୋକଙ୍କର ଅଭିଯୋଗ ବାଲେଶ୍ୱରରେ ତେଲ ଟାଙ୍କି ବନ୍ଦ ହେଇଗଲାଣି, କିନ୍ତୁ ଅନ୍ୟପଟେ ଏହା ବି ଦେଖିବାକୁ ପଡିବ, ଲୋକେ ଯଦି ପ୍ୟାନିକ ହୋଇ ଗାଡ଼ିରେ ତେଲ ଥିଲେ ବି ତେଲ ପକେଇବାକୁ ଯିବେ, ଯେତିକି ତେଲ ନ ପକାନ୍ତି ସେତିକି ପକାଇବେ, ଡିମାଣ୍ଡ ହଠାତ୍ ଏତିକି ବଢିଯିବ, ତାହେଲେ ବି ତେଲ ଟାଙ୍କିରୁ ତେଲ ସରିବ। ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ତେଲ ଟାଙ୍କିରେ ପ୍ରବଳ ଭିଡ଼, ବାଲେଶ୍ୱର ମଧ୍ୟ ସମାନ ଦୃଶ୍ୟ, ଲୋକଙ୍କର ଅଭିଯୋଗ।
ଯେ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇବା ପରେ ତେଲ ମିଳୁଛି ଏବଂ ତେଲ ବି ପର୍ଯ୍ୟାପ୍ତ ପରିମାଣର ମିଳୁନି। କିଏ କହୁଛି 100 ଟଙ୍କାର ଦବୁ ତ କିଏ କହୁଛି 200 ଟଙ୍କାର ଦବୁ। ଆଉ ଇଏ ନିୟମ କିଏ କରିଛନ୍ତି?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.